ତା ସଙ୍ଗେ ସଙ୍ଗେ ଆମର ପୂର୍ବତନ ସରପଞ୍ଚ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ଆଜ୍ଞା, ସେ ବି ଆଜିର କାର୍ଯ୍ୟକ୍ରମରେ ସମ୍ମାନ ଅତିଥି ରୂପେ ଆସନ ଗ୍ରହଣକୁ ତାଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମର ପୂର୍ବତନ କେନ୍ଦ୍ର ସଭାପତି ପ୍ରଶାନ୍ତ କୁମାର ରଇତ, ସେ ବି ଆଜିର କାର୍ଯ୍ୟକ୍ରମରେ ଆସନ ଗ୍ରହଣ ତାଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମର ଜଣାଶୁଣା କଙ୍କଡ଼ାଗୁଡ଼ା ଗ୍ରାମର ଗଙ୍ଗାଧର ମଣ୍ଡଳ, ସେ ବି ଆଜିର କାର୍ଯ୍ୟକ୍ରମରେ ଆସନ ଗ୍ରହଣ କରି ତାଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ସେଇ ଗ୍ରାମର ମୁଖିଆ ନାରାୟଣ ରଇତ, ସେ ମହାଶୟ ବି ଆସନ ଗ୍ରହଣ କରି ତାଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ସେଇ ଗ୍ରାମର ଅନୁକମ୍ପା ଗ୍ରାମର ଆମର ବଛା ଆଜ୍ଞା, ସେ ମହାଶୟ ବି ଆଜିର କାର୍ଯ୍ୟକ୍ରମରେ ଆସନ ଗ୍ରହଣ କରି ତାଙ୍କୁ ଅନୁରୋଧ କରୁଛି। ତା ସହିତ ଆମର ଲୁଗୁର ସିଂ ଗ୍ରାମର କୃଷ୍ଣଚନ୍ଦ୍ର ନାୟକ, ପୋଷ୍ଟମାଷ୍ଟର ବର୍ତ୍ତମାନ କାର୍ଯ୍ୟରତ, ସେ ମହୋଦୟକୁ ମୁଁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମରେ ଆସନ ଗ୍ରହଣ କରି ତାଙ୍କୁ ଅନୁରୋଧ କରୁଛି। ଦେବାର ସମ୍ଭବ ନୁହଁ, ଯେହେତୁ ସମୟର ଅଭାବ। ସେଇ ଦୃଷ୍ଟିରୁ ସବରପଲ୍ଲୀ ପଞ୍ଚାୟତର ସମସ୍ତ ପ୍ରତ୍ୟେକ ଗାଁରୁ ମୋର ଶିକ୍ଷକ ମହୋଦୟ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଆଉ ସାମୂହିକ ଭାବରେ ନିଜ ମଣ୍ଡପ ପାଖରେ ଉପରେ ଆସିକି ଆଉ ଆସନ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି। ଶିକ୍ଷକ ମହୋଦୟମାନେ, ଶିକ୍ଷକ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ମୋର ମହୋଦୟମାନେ ଟିକେ ଉପରେ ଟିକେ ଆସିକି ବସିଯିବେ। ତା ସଙ୍ଗେ ସଙ୍ଗେ ସ୍ଥାନୀୟ କଙ୍କଡ଼ାଗୁଡ଼ା କେନ୍ଦ୍ରର ସମସ୍ତ କେନ୍ଦ୍ର କମିଟି ଉପସ୍ଥିତ ଯଦି ଅଛନ୍ତି, ସେମାନେ ବି ସାମୂହିକ ଭାବରେ ଆସନ ଗ୍ରହଣ କରିବେ, ତାଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଏଇ ଯୋଉ ସବରପଲ୍ଲୀ ଅଧୀନସ୍ଥର ଯେତିକି ସବୁ ଆମର ହିନ୍ଦୁ ଗାଁ ବା ଶବର ସମାଜ ଗାଁର ସଭାପତି ସହିତ ଅନ୍ୟାନ୍ୟ ଅଧୀନସ୍ଥ ପ୍ରତ୍ୟେକ ଗ୍ରାମରୁ ଆସିଥିବା ମୋର ବରିଷ୍ଠ ଗରିଷ୍ଠ ପୂଜନୀୟ ପୂଜନୀୟା, ମୋର ବାପା ମା ଭାଇ ଭଉଣୀ ସମସ୍ତେ ନିଜ ନିଜ ଆସନରେ ଆସନ ଗ୍ରହଣ କରି ମୁଁ ଏ ଅନୁଷ୍ଠାନ ତରଫରୁ, ଭଗବାନ ତରଫରୁ, ସେଇ ରାମଲାଲାଙ୍କ ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଶ୍ରୀ
ଜୟ ଶ୍ରୀ।
କ୍ଷମା କରିବେ, ଯେହେତୁ ସମୟ ଅଭାବ, ସେଇ ଦୃଷ୍ଟିରୁ ଇନକେସ୍ ଯଦି କାହାକୁ ମାନ୍ୟଗଣ୍ୟ ବ୍ୟକ୍ତି ଆସନ ଦେଇନଥିବେ, ତାହେଲେ ଆପଣମାନେ ମୋର ଅନୁରୋଧ ଉଚ୍ଚ ମଣ୍ଡପରେ ଆସିକି ଟିକେ ବସିଯିବେ। ତ ୟାପରେ ଆମେ ଆଗକୁ ବଢ଼ିବା। ତ ଆଜି ଆମେ କ'ଣ ପାଇଁ ଏତେ ସଂଖ୍ୟକରେ